ମୋ ତରଫରୁ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ, ସଦା ଭଲ ପାଇବା, ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ଚ୍ୟାନେଲ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ସକାଳୁ ଆଜି ଆମର ବହୁତ ମାନେ କାମ ବହୁତ ଅଛି, କିନ୍ତୁ କାମ ନ କରିକି ଗୋଟେ ଗୋଟେ କାମ ଯଦି ଖରାପ ଥିବ ନା, ତ ସେଇଥିରେ ଅଟକି ଯାଉ ଆମେ। ତ ସବୁ କାମ ସେଥିପାଇଁ ଲେଟ୍ ହୁଏ। ଝିଅର କ'ଣ କର, ସେ ଗୋଟେ ଯେଉଁ କାଲି ଆଣିଥିଲା, କ'ଣ କୋଉ ଚକୋଲେଟ୍ ତ, କିଣ୍ଡର ଜୟ। ହଁ, ସେଇଟା ମୋ ପାଟିରୁ ଆଉ ଦୁଇ ତିନି ଥର କହିଲେ ପଶିବନି, ସେଥିପାଇଁ ଗୋଟେ ଥର କହୁଛି। ତ ଏଇ ଚକୋଲେଟ୍ଟା ଧରିକି ଆସିଥିଲା, ସେଥିରେ ଗୋଟେ ପେଙ୍ଗୁଇନ୍ ଆସିଥିଲା। ତ ସେଇଟାକୁ ବ୍ୟାଗରେ, ଏଇ ବ୍ୟାଗରେ ରଖିଦେଇଛି। ରାତିରେ ରଖିଦେଇଛି, କିନ୍ତୁ ବ୍ୟାଗଟା ଯେହେତୁ ପଡ଼ିଥିଲା ବାହାରେ, ମୁଁ ଯେଉଁ ତଳେ, ମୁଁ ନେଇକିନା ତାକୁ ପୁଣି ରଖିଦେଇଥିଲି। ତ ସେ ସକାଳୁ ସେଇଟା ଗୋଟେ ପାଲା କରିଛି, ସେଇଟା ଖୋଜି ଖୋଜି ଦୁଇ ଜଣ ମାନେ ଯାକ। ମୋ ଝିଅ ବି ମନେ ମନେ ତାର ସବୁଆଡ଼େ ଖୋଜୁଛି। ଖୋଜି ଖୋଜି ପୁରା କ'ଣ କୁହନ୍ତିନି, ଅଣା ଇତ୍ୟାଦି ଅକାତ୍ୟ ପୁରା ହେଇଗଲୁ, କିନ୍ତୁ ପାଇଲୁନି। ସିଏ ତାର ମନେ ପକଉନି ଯେ ମୁଁ ବ୍ୟାଗରେ ରଖିଛି ବୋଲି। ଯେତେବେଳେ ବ୍ୟାଗଟା ସେ ଦେଖିଦେଲା ଏବେ, ମାନେ ଦେଢ଼ ଘଣ୍ଟା 2 ଘଣ୍ଟା ପରେ ଖୋଜିଲା ପରେ, ଛୋଟ ଛୁଆର ଇଚ୍ଛା ଅଛି ତ ତାର ଖୁସି ସେଇଟା, ସେଥିପାଇଁ ସେଇଟା ଟଙ୍କାଟାକର ଜିନିଷ ହଉ ବା ଯେତେ କମ୍ ଟଙ୍କାର ଥାଉ, ତାକୁ ଦେଲେ ସେଇଟା ଖୁସି ଲାଗେ ଖୋଜିକି। ତ ସେଇଟା ସେଥିପାଇଁ ଖୋଜୁଥିଲୁ, ସେଥିରେ ଟାଇମ୍ ଗଲା। ଆଉ ପୁଣି ମୋର କ'ଣ ହେଇଛି, ଭିଡ଼ିଓ ଆଡ୍ ସୁଇଟେବୁଲ୍ ଲେଖିଦେଉଛି, ମନିଟାଇଜ୍ ମାନେ ଟୋଟାଲି ଯେଉଁ ଗ୍ରୀନ୍ ଆସେ ଡଲାର ଚିହ୍ନଟା, ସେଇଟା ଆସୁନି। ସେଇଟା ପାଇଁ ମୁଁ ପୁଣି ଏପଟ ସେପଟ 2 ଦିନ ହେଲା ମୋର ଏମିତି ହେଉଛି। ସେଇଟା ପାଇଁ ବି ମୋର ମୋବାଇଲଟାକୁ ମୁଁ ଖେଳେଇ ଚାଲିଛି। ଚାର୍ଜ ସରିଗଲାଣି, ହେଲେ ତାର କିଛି ସୁବିଧା ପାଉନି। ତଥାପି ଯେହେତୁ ବେଶୀ ନଲେଜ ନାହିଁ ଏ ବିଷୟରେ, ତ ଜାଣି ହେଉନି। ଯେଉଁମାନେ ଜାଣିଛନ୍ତି ତାକୁ ପଚାରିବା ପାଇଁ ଟ୍ରାଏ କରୁଛି। ଆଉ ଏମିତି ସବୁ କଥା। ତ ଭାବିଲି ନାହିଁ, ଏତେ ଯଦି ଏଇ ଭିତରେ ରହିବି, ଦିନ ସାରା କାମ ପଡ଼ି ରହିବ। ଆଜି ପୁଣି ବି ସିଫ୍ଟ ଯିବାର ଅଛି। ସକାଳୁ ଜଲ୍ଦି ଖାଇଲେ ପୁଣି ଗୋଟେ ଭିତରେ ଖାଇବା ତାଙ୍କର। ରୁଟି ବନେଇଦେବି ଯାଉଛି, ଆଉ ଡାଲି, ରୁଟି କି ଡାଲମା ତାଙ୍କର। ମୁଁ ପୂଜା ବି କରିବା କଥା, ଏଇ ଭିତରେ ପୂଜା ବି କରିହେନି। ମୁଁ ତାଙ୍କୁ କହିଲି, ତମେ ଗାଧୁଆ ପାଧୁଆ କରିକି ପୂଜାଟା କରିଦିଅ। କହିଲେ ଠିକ୍ ଅଛି, ସେ ପୂଜା କରିଦେବେ। ଝିଅ ପାଇଲା ପରେ ସେ ଖୁସି। ବ୍ରସ୍ ବି ସେ ବି କରିନି 2-3 ଘଣ୍ଟା ହେଲା। ମୁଁ ତ ଗାଧୋଇ ପାଧୋଇ ପଡ଼ିଛି, ସିଏ ବି ଗାଧେଇଛନ୍ତି, ସେ ବ୍ରସ୍ ବି କରିନି ଭଲସେ। ଆସେ ଆ, ବ୍ରସ୍ କରିବାଗା ଆସେ। ଆସେ। ତ ସେଇଠି ଗୋଟେ ଛୋଟ ଛୁଆଟି ବି ଅଛି, ତା ସହିତ ଝିଅ ସକାଳୁ ଆସିକି ଖେଳ ଚାଲିଛି। ତ ତାଙ୍କ ସେ ଥିଲେ ତାଙ୍କର ଜେଜେମା ବୋଲି ସେଥିପାଇଁ ମୁଁ ଆଉ ଗଲିନି। ଡାକିଲେ ଦୁଇ ତିନି ଥର ଆସିଲାନି। ଆଉ ନନା ଆମର ତାଙ୍କର ଗେଟଅପ୍ ନେଇଯିବେ ଏବେ, ତାପରେ ପୂଜା ପାଠ ହେବ। ମୁଁ ଯାଇ ରୁଟି ଜଲ୍ଦି ଜଲ୍ଦି ବନେଇଦିଏ, ତାଙ୍କର ପୂଜା ସରିଲା ଟିକେ ଯେମିତି ରୁଟି ହେଇଯିବା ଦରକାର। ଭାତ ବି ଅଲରେଡ଼ି ଆଗୁଆ ବସେଇଦେଲି। କହିଲେ ନାହିଁ, ୟା ଭିତରେ ବରଂ ଖୋଜା ଖୋଜି ଚାଲୁଥାଏ, ପାଣିଟା ବସେଇ ଦିଅ। ସେଥିପାଇଁ ପାଣିଟାକୁ ବସେଇଦେଲି। ଚାଲନ୍ତୁ, ମୁଁ ଯାଏ। ଯାହା ସେ ତ ପାଇଗଲା, ତା ଗୋଟେ ଜିନିଷ ହେଇଗଲା। ଆଉ ଗୋଟେ ଜିନିଷ ମୋର ଟେନସନ୍ ଟିକେ, ତ ସେଇଟା କ'ଣ ପାଇଁ ଏମିତି ପ୍ରୋବ୍ଲେମ୍ ହେଉଛି ମୁଁ ନିଜେ ବି ଜାଣିପାରୁନି। ସେଇ ଆପଣମାନଙ୍କୁ କହିଲି କି ନଲେଜ୍ ଯଦି ନାହିଁ ତ ହେବନି, ସେଥିପାଇଁ ଜିନିଷ ଜଣା ବି ପଡ଼ୁନି, ଖାଲି ଟେନସନ୍ ନେବା କଥା। ତ ଚାଲନ୍ତୁ, କଷ୍ଟ କରିକି ଯେହେତୁ ଏତେ ବନା ଯାଉଛି ଏତେ, ତ କିଛି ଟିକେ ପ୍ରୋବ୍ଲେମ୍ ହେଇଗଲେ ତାର ସଲ୍ୟୁସନ୍ ନ ବାହାରିଲେ ମୋ ମୁଣ୍ଡ ଟେନସନ୍ ପୁରା ହେଇଯାଉଛି। ତ ଚାଲନ୍ତୁ, ରୋଷେଇବାସ ଶେଷ। ଡାଲି, ଭଜା ଏମିତି ସବୁ ହେଇଛି, ଆଳୁ ପୋଟଳ ଭଜା। ଝିଅ ଏଇଠି କୁପାର ଆଣିଛି ପଇସା ଭର୍ତ୍ତି କରିବ ବୋଲି।
ପଇସା ଭର୍ତ୍ତି ବାଜେ।
ଏଇଠି ଝିଅ କୁମ୍ପା ତାର ବାହାର କରୁଛି ଆଉ ଟଙ୍କାକିଆ ଭର୍ତ୍ତି କରୁଛି, କିନ୍ତୁ ସେଥିରେ ଜମା ବି ଭର୍ତ୍ତି ହେଉନି। କିନ୍ତୁ ଗୋଟେ କ'ଣ କହିଲେ ଅସୁବିଧା ହେଇଗଲା, ଆଉ ସେଟାକୁ ଖାଞ୍ଚିଲା ବେଳକୁ ନା ସେଥିରୁ ଅସରପା ବାହାରି ପଡ଼ିଲେ। ସେ ଦେଖିପାରୁଥିବେ ଟଙ୍କାଟା କେମିତି ଭର୍ତ୍ତି କରୁଛି, କିନ୍ତୁ ହେଉନି ବୋଲି ବିରକ୍ତ ବି ହେଉଛି, କ'ଣ ପାଇଁ ଭର୍ତ୍ତି ହେଉନି। ମୁଁ କହିଲି ନୋଟ୍ ଏଥିରେ ଭର୍ତ୍ତି ହେବ, ତ ଏଥିରେ ବେଶୀ ବି ନଥିବ, ସେଇ ଅଳ୍ପ 1000 1200 ଭଳିଆ ଥିବ କି ସନ୍ଦେହ ସେତିକି ଅଛି କି ନାହିଁ। କିନ୍ତୁ ଗୋଟେ ନକଲି 2000 ଟଙ୍କିଆଟେ ଝିଅ ଭର୍ତ୍ତି କରିଦେଇଛି ଏଇ କୁମ୍ପା ଭିତରେ। ତ ସେଇଟାରେ ସେ ଟ୍ରାଏ କରୁଛି ଭର୍ତ୍ତି କରିବା ପାଇଁ। ମୁଁ ଦେଖିପାରୁଥିବେ, ମୋତେ କହୁଛି ତୁମେ ଏଇଟା ନିଅ ନ ତାହେଲେ ମୁଁ ଦୁଇଟା, ମୁଁ ଏଇଟାରେ ଗୋଟେ ଭର୍ତ୍ତି କରିବି ଆଉ ଗୋଟେ ବାବା ନେବେ। ଏମିତି ତାର ଚାଲିଛି। ଆଉ ସେଠି ଜବରଦସ୍ତି ସେ କୁମ୍ପାଟାରେ ବି ଭର୍ତ୍ତି କରୁଛି। ରାଗିକିନା ପଳେଇଥାନ୍ତି ତମେ। ଆମେ କଥା ମାଲୋ ଭଲ ଡିସ୍କସନ୍ ଆମର ଚାଲିଥିଲା।
ଯେ ମାନେ ପ୍ୟାଣ୍ଟ ସାର୍ଟ କଥା, ଏଇ ଗଞ୍ଜି କଥା ମୁଁ ଧୋଇବି ବୋଲି ଭାବୁଥିଲି ଗଞ୍ଜିଟା। ସେଠୁ ମୁଁ କହିଲି, ହଁ, ମୁଁ ଥରେ ପିନ୍ଧିଛ ତ ଆଉ ମଇଳା ହେଇନି, ଏଇଟା ପିନ୍ଧିବ କି ଆଉ ଥରେ? ତ ସେଠୁ କହିଲେ, ହଉ ରଖିଦେ। ତ ତାପରେ ମୁଁ ଭାବୁଛି ମୁଁ କ୍ୟାମେରା ଅନ୍ କରିକି ସବୁ ଗପୁଛି, ଏତେ ବକ ବକ ହେଉଛି। ତାପରେ ମୁଁ କହିଲି କି ଆଉ ପ୍ୟାଣ୍ଟ ସାର୍ଟ କେତେ ଥର, ମାନେ ଆମେ କହିଲେ ଆମେ ଝିଅ ପିଲାମାନେ ଗୋଟେ ଥର ପିନ୍ଧିବା କିନ୍ତୁ ମଇଳା ହେଇଯାଇଥିବ, କିନ୍ତୁ ପୁଅ ପିଲାମାନେ ମାନେ ବିନା କାମ ଧନ୍ଦାରେ ସେଇ ଗୋଟେ ଥର ପିନ୍ଧିଲେ ଆମର ମଇଳା ହେଇଥିବ କି ଅସନା ଲାଗିଥିବ, କିନ୍ତୁ ତାଙ୍କର ପୁରା ଭଲ ଥାଏ। ମାନେ ବିନା କାମ ଧନ୍ଦାରେ ଯଦି ଏମିତି ଗୋଟେ ଦିନ ଖାଲି ଘରେ ରହିକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ରହିଥାନ୍ତି, ତ ହଁ, ତାଙ୍କର ବହୁତ ଭଲ ଥାଏ, ମାନେ ପରିଷ୍କାର ଥାଏ ପ୍ୟାଣ୍ଟ ସାର୍ଟ। ତ ସେଠୁ ହଁ, ତ ସେଠୁ ମୁଁ କହିଲି କି ଆଉ ତମେ ପ୍ୟାଣ୍ଟ ସାର୍ଟ କେତେ ଦିନ କି ଥରେ ପିନ୍ଧ? ପୁଅ ପିଲାମାନେ ଅଧିକା ଦିନ ପିନ୍ଧନ୍ତି ନା ଗୋଟେ ପ୍ୟାଣ୍ଟ ସାର୍ଟ। ତ ସେଇଠୁ ଇଏ କହିଲେ କି ମୁଁ ଥରେ। ମୁଁ କହିଲି ଏବେ ନା ବାହାଘର ପୂର୍ବରୁ? ଚାଲନ୍ତୁ ପଚାରିବା କ'ଣ କହୁଛନ୍ତି ସେତେବେଳେ କଥା। ତମେ ପ୍ୟାଣ୍ଟ ସାର୍ଟ କେତେ ଥର ପିନ୍ଧୁଛ? ମାନେ ଦିନ ମାନେ ଗୋଟେ ପ୍ୟାଣ୍ଟ ସାର୍ଟ କେତେ ଥର ପିନ୍ଧିଲା ପରେ ଧୁଅ? ଆଁ? ଥରେ? ଏବେ ନା ଆଗରୁ?
ଏବେ।
ଆଗରୁ?
ଆଗରୁ ମନେ ନାହିଁ।
ଆଗରୁ ମନେ ନାହିଁ। ସେ ବର୍ଷ ବର୍ଷ ପିନ୍ଧୁଥିଲେ ଗୋଟେ ପ୍ୟାଣ୍ଟ ସାର୍ଟ, ମନେ ପଡ଼ୁନି। ସାର୍ଟ ବି ନା ଦୁଇଟା ଯାକ। ତ ମ୍ୟାରେଜ୍ କଲେ ଏଇଟା ହିଁ ଫାଇଦା ହେଲା, ପ୍ୟାଣ୍ଟ ସାର୍ଟ କ୍ଲିନ୍ ପିନ୍ଧିବେ। ଯେଉଁମାନେ ଅପରିଷ୍କାର ପିନ୍ଧିବେ, ମାନେ ଅପରିଷ୍କାର କ'ଣ, ପୁଅ ପିଲାମାନେ ଏତେ କେତେ ସଫା କରିବେ, ତାଙ୍କମାନଙ୍କୁ ତ ଏତେ କାମ କରିବାକୁ ଭଲ ଲାଗିବନି, ମାନେ ଲେଡ଼ିଜ୍ କାମ ଯାହା। ସେଥିପାଇଁ ଗୋଟେ ପ୍ୟାଣ୍ଟ ସାର୍ଟ 5-6 ଥର କି 10 ଥର ପିନ୍ଧିଲା ପରେ ସଫା ହେବ, ଏଇଭଳିଆ ହୁଏ। ଆଉ କିନ୍ତୁ ଝିଅ ଗୋଟେ ସ୍ତ୍ରୀ ଆସିଲେ ସବୁ ଜିନିଷ ରୁଲ୍ ରେଗୁଲେସନ୍ ସବୁ ଏପଟ ସେପଟ, କାହିଁକିନା ନିଜକୁ ବି ଭଲ ଲାଗେନି।
ପଇସା ଦେ। ଦେ।
ମୁଁ ଖର୍ଚ୍ଚ କରି ସବୁ।
ଖର୍ଚ୍ଚ କର, ଯାତ୍ରା ଦେଖିଯିବ।
ମୁଁ ଦେବି ସବୁ।
ଆଉ ଡାଲି ଭାତ ରୋଷେଇ ହେଇଛି, ଭଜା ଆଉ ଗରମ ତ୍ରାହି ମିଳିବ ତ୍ରାହି ମିଳିବ କେବେ ଜଣା ନାହିଁ।
ନେ ନା।
ତମେ ଖାଅ, ନିଅ ନିଅ ତମର ଗୋଟେ।
ଏବେ ବେଡ଼ଟା ପାରିଛି, କୋଉ ଭଳିଆ ଅବସ୍ଥା ତମେ କଲଣି।
କିରମ କରୁଛୁ?
ନାଇଁ, ଚାଲ ଲୁଡୁ।
ତମେ 10 ଟଙ୍କା ନିଅ।
ଖେଳିବେନି, ମୁଁ ନିଜେ ନିଜେ ଖେଳିବି ଆଉ।
ଖର୍ଚ୍ଚ କରିବ। ତମେ ତମେ ଗୋଟେ ନିଅ, ମୁଇଁ ଗୋଟେ, ତମ ବାବା ଗୋଟେ ଦେଇଛି, ତମେ ଗୋଟେ ନିଅ, ମୁଇଁ ଗୋଟେ ହେଲେ।
ସଫା କରି ଯାଉଛି, ଶୁଖେଇଦେବି। କେତେ ଟଙ୍କା?
ବାସ୍, 5 ଟଙ୍କା ଏଇଟା, 5 ଟଙ୍କା ଏଇଟା, 100 ଟଙ୍କା ଏଇଟା, ଦଶି।
ଦଶି ହେ, ଦଶି ହେ। ସେ ହିନ୍ଦୀ ଓଡ଼ିଆ କହି ଜାଣିଛନ୍ତି।
5 ଟଙ୍କା।
5 ଟଙ୍କା।
ନା, 100 ଟଙ୍କା।
ଏଠି ପାଣି ଭର୍ତ୍ତି କଲାବେଳେ ପାଣି ଯେଉଁ ପଡ଼ିଯାଇଥିଲା, ମୁଁ କହିଲି ଟିକେ ପୁଛେଇ ଦେବି। ତ ନଇଁଲା ବେଳକୁ ଦେଖିଲା ବେଳକୁ ଝିଟିପିଟି ଲାଞ୍ଜଟା ହଲ ହଲ କରୁଛି। ମୁଁ ଭାବିଲି ସେଠି ସାପ ଫାପ ନା କ'ଣ, ଦେଖିଲା ବେଳକୁ ଝିଟିପିଟି ଅଛି। ତ ଥଣ୍ଡା ପାଇଁ ସେମିତି ରହୁଛି। ମୁଁ ଡରିଗଲି ଦେଖିକି।
ସବୁ ପଇସା ଅଛି ଏ ଭିତରେ।
କୋଉଠି?
କେତେ ପଇସା?
କୋଉଠି?
ଅଛି ତ।
କୋଉ ଭିତରେ?
କେତେ ପଇସା?
ପଇସା ପଇସା ଟିକେ ଦେଖେ।
ପେରପେରିଆ ତମର।
ଦେଖିବି ଟିକେ ପଇସା ଟିକେ ମୁଁ ଦେଖେ।
ଏ କୁପାଡ଼ରେ ପେରପେରିଆ ପଇସା ମାନେ ପଶି ଯାଇଛି, ପେରପେରିଆ ଏ ଯୋଉ ଇଏ ଅସରପା। ତ କାଳେ ପଇସା ପଇସା କାଟି ଦେଇଥିବ। ଇଏ କହିଲା ଏଟା କାଟିଦେ, ନହେଲେ ତମ ପଇସା ଯାହା ଥିବ କାଟି। ବେଶୀ ପଇସା ବି ନଥିବ, ଏ 1000 1500 ଭଳିଆ ଥିବ। ଯାହା ବି ପଶିଛି ମୁଁ ରଖିଛି, ହେଲା।
ୱାଓ, ପଇସା।
ଦୌଡ଼ ମା।
ଦେଖିବା ଟିକେ ପଇସା ପଇସା କେତେ ପଇସା ତ।
ସାଇଡ ସାଇଡ।
ମୁଁ ତରଳେଇକି ଅଲରେଡ଼ି କାଟି ଦେଇଛି ଟିକେ ଟିକେ। ଇଏ ନାଇଁ, ଭଲ ଅଛି ମୋ ପଇସାର, ବେକାର କାଟି। କୁପାଡ଼େ ତମେ ଆଣିକି ଦବ, ଏଇ ପଇସା ଦେବି, ମୁଁ ରଖିଥିବି, ହେଲା।
ଏଇଟା ସାଇଡ ମା।
ମୁଁ ଭାବୁଥିଲି ମାନେ ଡେଟ୍ ପୁରା ଦେଇଦେବି।
ପୁରା ଝିଅ ମାଇ ଖୁସି ଆଉ।
ତ ଏଇଠି ପଇସା ଗୁଡ଼ାକ ଛିଟିକି ପଡ଼ିଗଲା, ହାତରୁ ଖସିଗଲା କୁମ୍ପାଟା। ତ ଯେହେତୁ ପ୍ଲାଷ୍ଟିକଟା ଟିକେ ଟାଣି ହେଇଗଲା, ଆଉ ସେଥିପାଇଁ ଗୋଟଉଛୁ। ଝିଅ ପୁରା ଏକ୍ସାଇଟେଡ଼, ସବୁ ପଇସା ଗୁଡ଼ାକ ଜାବୁଡ଼ିକି ଧରିଛି। ତ ଖୁଚୁରା ପଇସା ସବୁ ପଇସାର ହାଲତ କ'ଣ ଅଛି ଚାଲନ୍ତୁ ଦେଖିବା। କିନ୍ତୁ ମୁଁ ସଫା ସଫା ସବୁ ଭର୍ତ୍ତି କଲି, ମାନେ ପରିଷ୍କାର ପଇସା, କିନ୍ତୁ ସବୁ ଲାଟିନ୍ କରିଦେଇଛନ୍ତି ଅସରପା ମାନେ ସବୁ ସେଥିରେ ଲାଟିନ୍ କରିଦେଇଛନ୍ତି। ଆଉ ପୁରା ମଳିଛିଆ ମଳିଛିଆ ହେଇଯାଇଛି ସବୁ, ଟିପା ଟିପା ଯେମିତି କଳା କଳା, ଯେମିତି ଏଇ ଟିପା ଟିପା କଳା ଜିରା ଭଳିଆ, ତ ସେଇଭଳିଆ ସବୁ ହେଇଯାଇଛି ପଇସା ଗୁଡ଼ାକ। ଆଉ କିଛି ଦିନ ଯାଇଥିଲେ ବହୁତ ଖରାପ ହେଇଯାଇଥାନ୍ତା। ପଇସା ଗୁଡ଼ାକ ଝିଅ ଟାଣିନେଲା, ସେଥିପାଇଁ ମୁଁ ପାଟି କରୁଛି ଝିଅକୁ। ତ ଗୋଟେ ଚିରିଗଲା ଭଳିଆ ହେଇଯାଇଛି ପଇସା। ତ ଏଇଠି କୁମ୍ପାରେ ଯେଉଁ ଭର୍ତ୍ତି ହେଇଥିଲା। ଝିଅ କେତେବେଳେ କେମିତି ବୋଉ ହେରିକା ପଇସା ଦେଲେ 100, ତାକୁ ଏମିତି 200 ଟଙ୍କା ଭର୍ତ୍ତି କରିଦିଏ। ତାକୁ 100 ଟଙ୍କା ଏମିତି ଦେଇ ଦିଆଯାଏ। ତ ବୋଉ କିନ୍ତୁ ଅଧିକା ଦିଅନ୍ତି ଘରେ, କିନ୍ତୁ ସେ ସେଇ 100 ତାକୁ ଦେଇଦେଲେ ସେ ତା ମନ ଖୁସି ହେଇଯିବ କି 10-20 ଟଙ୍କା ଦେଲେ। ତ ସେ କୁମ୍ପାରେ ଏମିତି ଭର୍ତ୍ତି ହେଇଥିଲା। ତ ହେଇଯାଇଛି 800 900 ଟଙ୍କା। ଚେଞ୍ଜଟା ଏମିତି କେତେ 40-50 ଟଙ୍କା ଅଛି। ତ ତାଙ୍କୁ ମୁଁ କହିଲି କି ଆଉ ଗୋଟେ କୁମ୍ପା ଆଣିବ, ମୁଁ ସେଇଥିରେ କୁମ୍ପାରେ ଏଇଟା ଭର୍ତ୍ତି କରିଦେବି, ପଇସା ଜମା ବି ଖର୍ଚ୍ଚ କରିବିନି। ଆଉ ଯେବେ ଯାକେ କେତିକି କ'ଣ ହେଉଛି ଜଣାପଡ଼ିବ। ମୁଁ ଭାବୁଥିଲି ଆର ବର୍ଷଟା କାଟିବି ବୋଲି, କିନ୍ତୁ ଏଇଭଳିଆ ହାଲତ ପାଇଁ କାଟିବାକୁ ପଡ଼ିଲା। ତ ଚାଲନ୍ତୁ, ଝିଅ କାନ୍ଦିଲା ବୋଲି ପଇସା ପାଇଁ ଦେଖିକି ଜିଦି କଲା।
10 ଟଙ୍କା ପଇସା।
ଦେଖି।
କେତେ ପଇସା?
ତା ପାଇଁ ଇଏ 400 ଟଙ୍କା କି ଆଉ
ଦେବି ନା।
ଦେ। ଦେଖା।
ସେ କୁମ୍ପା ପଇସା ଦେଖି କାନ୍ଦିଲା ତା ପାଖରେ।
ଜମା ଦେବି ଏଇଟା। ତମେ ଯା, ମୁଁ ସିଧି କରିବ ଯା।
ଚିରିଯିବ।
ନାଇଁ ନାଇଁ, ହେଟା।
କାଢ଼, ରୁହ, ମୁଁ କାଢ଼ିଦେବି କାଇଦାରେ। ରୁହ, ତମେ କାଇଦାରେ, ମୁଁ କାଢ଼ିଦେବି। ଏଟା ଚିରି ଯାଇଯିବି। ଏଇ କୁମ୍ପା ପଇସା ଦେଖିକି ଜିଦ୍ଦି ଖାଲି କଲା, ଦେଖାଳିବି ପଇସା ପଇସା। ତ ପଇସା ତ ଖେଳି ହେବନି, ଆଉ କେଉଁ ଜିନିଷରେ ରିସ୍କ ନେବ, ପଇସାକୁ ନେଇକି ନାହିଁ। ତା ପାଇଁ ସେଠୁ କହିଲି, ମୁଁ ତୋ ପାଇଁ ପଇସା ଆଣିଦେଉଛି। ମୋତେ କହୁଛି, ବାବା ମୋ ପାଇଁ ପଇସା ଆଣିଦେ। ମୁଁ କହିଲି, ସତରେ କ'ଣ ନା ପଇସା ଆଣିଦେବେ ତା ପାଇଁ? ଦେଖିଲା ବେଳକୁ ଏଇ ଆସୁଛି ଯେଉଁ ନକଲି ପଇସା, ସେଇ କୁମ୍ପାରେ ବି ଗୋଟେ ଦେଇଥିଲା 2000 ଟଙ୍କାରେ ଭର୍ତ୍ତି କରି। ଏଇ ପଇସା ଆସିଛି ଏଥିରେ, ସେଗୁଡ଼ା ଖୁସି ଲାଗିବି ନା।
ମୁଁ ତାକୁ ଜମା ଦେବି ଆଜି।
ସେ ପଇସା ଧରିକି ତାର ଆଜି ଖେଳ ଚାଲିବ ନାଇଁ। କେତେ ଜିନିଷ, 400 ଟଙ୍କା ଅଛି। କ'ଣ କ'ଣ କିଣିବୁ?
ପଇସା ନେବି। ପଇସା।
ଅଠା ଲାଗି ଚିରିଯିବ, ଚିରିଗଲେ ପୁଣି କାନ୍ଦିବ କିଆର। ଇଏ ବହୁତ ଆସ୍ତେ ଆସ୍ତେ ତଥାପି ଚିରି ଯାଉଛି ନା। ଏଟାକୁ ଦେଇଦେବ, କ'ଣ କର, ବରଫ ଦେଇଦେବ ଏଇ ଉପରେ, ଛାଡ଼ିଯିବ ଅଠାଟା, ଚିରିଯିବ। ଛାଡ଼ିବ, ଛାଡ଼ିବନି। ଏଟା କେତେ ଟଙ୍କା? 5 ଟଙ୍କା ନା? ଖାଲି ବେକରୀ ଜିନିଷ ଖାଇବ ଆଉ। ଛାଡ଼ିବନି, ଚିରିଯିବ। ଥର କରିବ, ଦେଖ ଦେଖ, ଲାଗିଗଲା, ଲାଗିଗଲା। ରେଡ଼ି? ମୋ ହାତ ଥରୁଛି। ଚିରିଗଲା ରେ ପୁଅ ପଇସାଟା, ବେକାର ଚିରିଗଲା, ଆଉ ଚଳିବନି।
ତୋରେ କାନ୍ଥୁଲୁ ଭାଇ ବୋଲି ତୋ ପାଇଁ ପଇସା ଆଣିଲି।
ଏଟା ଏ ସାର୍ଟ ନମ୍ବେଇଦେଲ ମୋ ଝିଅରେ।
ଖାଇବା କେମିତି ଘୁମ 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 ଘୁମ।
ନମ୍ବେଇଦେଲ ଏଟା। ତୋ ବାବାକୁ ଦେ, ଖର୍ଚ୍ଚ କରିବେ।
ମୁଁ କେନେ ମୁଁ ତ ପଇସା ତୋର କାନ୍ଥୁଲୁ ନା ପଇସା
ମତେ ବା କହୁଥିଲୁ ଦେବିନି, ମତେ ପୁଣି ଦେଲା। ତାର ଲୋଭ ହାତରେ।
ତୋର କଣ ଦରକାର ଥିଲା ପଇସା?
ଝାଡ଼ୁକୁ ଧୋଇ ଦେଇଥିଲି, ଏଠି ରଖିଦେଇଛି, ସେଥିପାଇଁ ଶୁଖେଇ ଦେଇଛି। ଝିଅ ଆଣିକି ଏଇଠି ପକେଇ ଦେଇଛି। ଆଉ କିରା? ହଁ, ଟାଇମ୍ ହେଲାଣି, ସେଥିପାଇଁ କ'ଣ ରଖିଦେ, ସେ ପରେ ଖାଇବ। ଏଇଆ ଖାଇବା ଖାଇଦେଲେ ସେ ଆଉ ଖାଇବନି। ଖାଲି ସେମିତି ସାର୍ ଦେଇଦେଲେ, ମାନେ ଆମ ହାଉସ୍ ଓନର୍ ଯିଏ, ଥଣ୍ଡାଟା ତାକୁ ଦେଇଦେଲେ, ରାତିରେ ପିଇଦେଲା, ଆଉ ଜମା ବି ଖାଇଲାନି। ସେଇଥିପାଇଁ ତାକୁ ଖାଇବା ଟାଇମ୍ ଯାହା ଦେଇଦେଲେ ସେ ଆଉ ନ ଖାଏ କିଛି। ରାତିରେ ଖାଲି ପାଣି ପିଇକି ଶୋଇଛି ସେ। ତାକୁ ଯାଉଛି ରଖିଦେବି, ଉଠିଲେ ଖାଇବା ଆଉ।
ତ ଖାଇ ପିଇ ରେଷ୍ଟ ନେଇ ସାରିଲା ପରେ ଉପରଓଳି ଟିକେ ପବନ ହେଲା, କିନ୍ତୁ ମୁଁ ଭାବିଲି ବୋଧେ ବର୍ଷା ହେବ, ବର୍ଷା ହେଲାନି। ତ ପାଗଟା କିନ୍ତୁ ନର୍ମାଲ୍ ହେଇଗଲା, ଥଣ୍ଡା ଟିକେ ପଡ଼ିଗଲା। ତ ସିଲେଇ ଦେବା ଦେଇଥିଲି ସିଲେଇ କରିବା ପାଇଁ, ବହୁତ ଦିନ ହେଲାଣି। ତ ସିଲେଇ ଯେଉଁ କପଡ଼ା ଗୁଡ଼ାକ ଦେଇଥିଲି ନେବା ପାଇଁ ଆସିଲୁ। ଆଉ ସନ୍ଧ୍ୟା ବି ପ୍ରାୟ ହେଇଗଲାଣି, ଆମେ କେତେବେଳୁ ଆସିଲୁଣି, ଆଉ ଯିବା ପାଇଁ ଏବେ ବାହାରିଛୁ। ଆଉ କିଛି ଟିକେ ଅଛି କାମ, ମାନେ ସିଲେଇ କାମ ରହିଯାଇଛି, ତ ସେଥିପାଇଁ ଏପଟ ସେପଟ ହେଉଛୁ। ବାହାରକୁ ଅଲରେଡ଼ି ବାହାରି ଗଲୁଣି। ଗରମରେ ତ କେଉଁଠି ଠିକ୍ସେ ବି ବସି ଉଠି ହେଉନି। ଯେହେତୁ ଆଜି ଟିକେ ପବନ ହେଇଥିଲା, ମେଘୁଆ ପାଗ କରିଲା, ଭାବିଲୁ ବର୍ଷା ହେବ, କିନ୍ତୁ ବର୍ଷା ହେଲାନି। କିନ୍ତୁ ପାଗଟା ଟିକେ କାଳିଆ ପାଗ କଲା ଯୋଗୁଁ ଟିକେ ଥଣ୍ଡା ପଡ଼ିଲା। ତ ସିଲେଇ ପତ୍ର ସାରିକି ତ ଚାଲନ୍ତୁ ଯିବା ଘରକୁ। ନବା କି ଝିଅ ନି? ଝିଅ ନବା? ଆଁ, ସେ ବି ବହୁତ ଚାଲାକେ, ବହୁତ ଚାଲାକେ ସେ। ମୁଁ ଆମ ଦର୍ଶନ ନାଇଁ।
ତାଙ୍କର ପୁରା ବାରି ଘର ଭଳିଆ ପୁରା ହେଇଛି ଆଉ ନାଇଁ, ଏଠି ଲାଟ୍ରିନ୍ ବାଥରୁମ୍ ନୂଆ ହେଇଛି ଆଉ। କଖାରୁ ଗଛ ବି ଅଛି।
କୁଆଡ଼େ ଗଲେ?
ତ ଏଇଠି ତାଙ୍କ ବାଡ଼ି, ଯାହା ଘରକୁ ସିଲେଇ କରିବା ପାଇଁ ଯାଇଥିଲୁ, ସେ ରହୁଛନ୍ତି, ତାଙ୍କର ଏଇଠି ବାଡ଼ି ଆଉ ବହୁତ ଜିନିଷ ରୋଇଛନ୍ତି ବହୁତ। ତ ଯେହେତୁ ସନ୍ଧ୍ୟା ହେଇ ଆଇଲାଣି, ଏତେ କ୍ଲିଅରରେ ଦେଖାଯାଉନି। ଆଉ ଏଇଠି କଖାରୁ ଗଛ, ଧୁଡ଼ୁଙ୍ଗ, ଭେଣ୍ଡି, ସରି ଧୁଡ଼ୁଙ୍ଗ, ଆଉ ଆହୁରି ବହୁତ ଗଛ, ହେଲେ ମୋର ମନେ ବି ପଡ଼ୁନି ଆଉ କ୍ୟାପଚର୍ ଯାହା ହେଇଛି, କିନ୍ତୁ କ୍ଲିନ୍ରେ ତ ଦେଖାଯାଉନି। ଆଉ କ'ଣ କହିଲେ, ଯେଉଁ ଖଡ଼ା ଶାଗ, ତ ସେଥିପାଇଁ ଏଠି ବି ସଜନା ଗଛଟେ ଅଛି, ଆଉ ଖଡ଼ା ବାଇଗଣ ଗଛ, ଏମିତି ସବୁ କିଛି ଗଛ, କାକୁଡ଼ି ଗଛ, ସବୁ ଗଛ ରୁଆ ହେଇଛି। ତ ଖଡ଼ା ଶାଗ ଯେଉଁ ପକେଇକି କରନ୍ତି, ସେଇଟା ତାଙ୍କ ବାଡ଼ିରେ ଅଛି, ତ ନେବା ପାଇଁ କହିଲେ, ତ ଏଠି ନେବା ପାଇଁ ମୁଁ ଆସିଲି ଖଡ଼ା ଶାଗ। ଆଉ ଦିଦି ସେଠି ଛିଡ଼ା ହେଇଛନ୍ତି। ଏଇଠି ଖଡ଼ା ଗଛ ଦେଖିପାରୁଥିବେ, ୟାକୁ ତରକାରୀ କରିବା ଭଲ ଲାଗେ। ଦୁଇ ତିନି ଜଣ, ତିନି ଜଣ ଆମେ ଆସିଥିଲୁ, ତ ଜଣେ ପଳେଇଲେ, ଆଉ ଜଣେ, ଆମେ ଦୁଇ ଜଣ ଅଛୁ ଆଉ ଝିଅ ଯାହା। ତ ଏଇଠି ମୁଁ ନେବା ପାଇଁ ଆସିଲି, ତ ନେଇକି ଯିବୁ ତାଙ୍କ ବାଡ଼ିରୁ। ଭିଡ଼ିଓଟି ଏଇଠି ଏଣ୍ଡ କରିବି, ପୁଣି ଆପଣମାନଙ୍କ ସହିତ ଦେଖା ହେବ। ରଖୁଛି, ଟେକ୍ କେୟାର, ବାଏ ବାଏ। ଆଉ ହଁ, ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପ୍ଲିଜ୍ ଲାଇକ୍ ଗୋଟେ ଦେବେ, ତ ଲାଇକ୍ ଦେଲେ ଆମର ଇଚ୍ଛା ଆଉ ମାନେ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେବା ପାଇଁ ମାଇଣ୍ଡରେ ଆସୁଛି, କିନ୍ତୁ ଏମିତିରେ କ'ଣ କଲେ ମନ ଭାଙ୍ଗିଗଲା ଭଳିଆ ହେଉଛି କମେଣ୍ଟ ସପୋର୍ଟ ନ ପାଇଲେ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରଖୁଛି, ଟେକ୍ କେୟାର, ବାଏ ବାଏ।